ଅନୁଗୁଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ନୂଆହତା ପଞ୍ଚାୟତର ତାଳବାହାଳ ଗାଁର ବାସିନ୍ଦା ସ୍ୱର୍ଗତ ବିକାରୀ ନାୟକଙ୍କ ପୁଅ ଲକ୍ଷ୍ମଣ ନାୟକ 2004 ମସିହାରୁ ଭୂଷଣ ଷ୍ଟିଲ୍ କାରଖାନାରେ ଫିଟର ଭାବେ କାର୍ଯ୍ୟ କରୁଥିଲେ। ପରେ 2014 ମସିହାରେ ଭୂଷଣ ଷ୍ଟିଲ୍ ଟାଟା ଷ୍ଟିଲ୍ ଦ୍ୱାରା ଗ୍ରହଣ କରାଯାଇଥିଲା। 2024 ମସିହା ଅକ୍ଟୋବର ମାସରେ କାରଖାନା ଭିତରେ କାମ କରୁଥିବା ସମୟରେ ଲକ୍ଷ୍ମଣ ନାୟକ ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇ ସମ୍ପୂର୍ଣ୍ଣ ଭାବେ ଅକର୍ମଣ୍ୟ ହୋଇପଡ଼ିଥିଲେ। ଦୁର୍ଘଟଣା ପରେ କାରଖାନା ପକ୍ଷରୁ କିଛି ଆର୍ଥିକ ସହାୟତା ଦିଆଯାଇଥିଲେ ମଧ୍ୟ ଦୀର୍ଘକାଳୀନ ଓ ଉତ୍ତମ ଚିକିତ୍ସା ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଗତ 8 ମାସ ଧରି ଲକ୍ଷ୍ମଣ ନାୟକ ଉଚିତ ଚିକିତ୍ସା ପାଇନଥିବା ସହିତ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି ଏବଂ କାର୍ଯ୍ୟସ୍ଥଳୀକୁ ଯାଇପାରୁନାହାନ୍ତି। ଧାରଣା ପରେ କାରଖାନା କର୍ତ୍ତୃପକ୍ଷ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଭାପତି ମହେଶ୍ୱର ବେହେରା ଏବଂ ପରିବାର ସଦସ୍ୟମାନଙ୍କୁ ନେଇ କାରଖାନା ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ସମୟ ନେବାକୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପରିବାରବର୍ଗ ସ୍ପଷ୍ଟ କରିଛନ୍ତି ଯେ ଯଦି ଟାଟା ଷ୍ଟିଲ୍ ନିଜ ପ୍ରତିଶ୍ରୁତିରୁ ପଛଘୁଞ୍ଚା ଦିଏ, ତେବେ ଆଗାମୀ ଦିନରେ ଧାରଣାକୁ ଆହୁରି ତୀବ୍ର କରାଯିବ। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ନମସ୍କାର, ମୁଁ ମହେଶ୍ୱର ବେହେରା, ଆଞ୍ଚଳିକ ବହୁଜନ ସମିତିର ପ୍ରେସିଡେଣ୍ଟ। ଆଜିକୁ 2025 ଜାନୁଆରୀ 27 ତାରିଖ ତାଳବାହାଳ ଗ୍ରାମର ଲକ୍ଷ୍ମଣ ନାୟକ ଦୁଇଟି ସମୟରେ ସେ ଟିକେ ଖସି ପଡ଼ିଥିଲେ। ସେ ଧୀରେ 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 ତାଙ୍କର ଅସୁସ୍ଥ ହେଲା। ତାଙ୍କୁ ମେଡ଼ିକାଲ SI ତରଫରେ ମେଡ଼ିକାଲ ନେଇ ବାର ବାର ସେ ମେଡ଼ିକାଲରେ ସେ ତାଙ୍କର ଆଉ ସେ ଚାଲିପାରୁନାହାନ୍ତି, ତାଙ୍କର ଚାଲିବାର ସକ୍ଷମ ନାହିଁ। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଏବଂ ତାଙ୍କ ସ୍ତ୍ରୀ। ବାର ବାର ସେ ଟାଟା ଷ୍ଟିଲ୍ ପାଖକୁ ଯାଇ ଯେଉଁ ଦିନଠୁ ସେ ତାଙ୍କର ଦେହ ଅସୁସ୍ଥ ହେଲାନି, କିଛି ୟାଙ୍କୁ କମ୍ପାନୀ ତରଫରୁ ତାଙ୍କର ପେମେଣ୍ଟ ଦେବାର ନାହିଁ। ତାଙ୍କୁ ବାର ବାର SI card ବି ବନ୍ଦ କରିଦିଆହେଲା। ଆଜି ସେ ଧାରଣା ଆଜି ଏଠିକି ବରଷେ ହେବେନି, ପ୍ରାୟ ବରଷେ। ଆଜି ସେ ଆସିକିରି ବାର ବାର କେସ୍ ଦେଇଥିଲେ ଥାନାରେ, ଆସିକିରି ଗେଟ୍ ସାମ୍ନାରେ ସେ ଆସିକିରି ଧାରଣା ଦେଇଥିଲେ। ଧାରଣା ସ୍ତରରେ ଖବର ପାଇ ମୁଁ ମୋତେ ଫୋନ୍ ଯୋଗରେ ସେ ଜଣାଇଲେ। ଜଣାଇବା ସହିତ ମୁଁ ଆସିକି ପହଞ୍ଚିଲି। ଆସି ପହଞ୍ଚିବାର ମୋର ଦାବି ରହିଲା କି ତାଙ୍କର ଯେଉଁ ଦିନଠୁ ଦୁଇଟି ଦେହ ଅସୁସ୍ଥ ଅଛି, ତାଙ୍କର ଏଯାଏ ଫୁଲ୍ ଦରମା, ପ୍ରତି ମାସର ଦରମା ଏବଂ ୟାଙ୍କୁ VRS ଦିଆଯାଉ, ଇଏ ମୋର ଦାବି ରହିଲା। ସେ ଟାଟା ଷ୍ଟିଲ୍ର HR head ଏବଂ ତାଙ୍କର ସିକ୍ୟୁରିଟି ହେଡ଼୍ ପଣ୍ଡା ସାର୍ ଏବଂ ତାଙ୍କର ଯେତେ ଷ୍ଟାଫ୍ ଆସିଥିଲେ ଟାଟା ଷ୍ଟିଲ୍, ସେ ଲିଖିତ ଆକାରରେ ଦେଲେ। ଇଏ ଦେଖନ୍ତୁ, 20 ତାରିଖ ଦିନ ୟାଙ୍କର ଡିସିସନ୍ ହେବ, ନହେଲେ ଆଗାମୀ ଦିନରେ ଭଳିଆ ମୁଁ ନିନ୍ଦା କରୁଛି, ଏ ଟାଟା ଷ୍ଟିଲ୍ର HODକୁ ମୁଁ ନିନ୍ଦା କରୁଛି। ଏଭଳିଆ ଗୋଟିଏ ନିରୀହ ଲୋକକୁ ବାରମ୍ବାର ଧବଡ଼େଇ ତାଙ୍କ ସେ ବହୁତ ସମ୍ମୁଖୀନ ଖାଇବାକୁ ନାହିଁ। ଇଏ ଯେମିତି ଇଂରେଜ ଭଳିଆ ଶାସନ ଚଲେଇଛି, ଇଏ ଇଂରେଜ ଭଳିଆ ଶାସନ ଚଲେଇଛି। ଆଗାମୀ ଦିନରେ ଇଏ ଯଦି ନ ସୁଧୁରିବ, ତାର ନିୟମ କାନୁନ ଚେଞ୍ଜ ନ କରିବ, ଆଗାମୀ ଦିନରେ ଏ ବଡ଼ ୟାକୁ ବଡ଼ ଜବାବ ଦିଆଯିବ, ଏ ଲୋକ ଜବାବ ଦିଆଯିବ। ଆମ ସଂଗଠନ ବି ୟାଙ୍କୁ ତ୍ରାହି ୟାଙ୍କୁ ଛାଡ଼ିବନି ଆଗାମୀ ଦିନରେ, ନହେଲେ ଗଣଧାରଣା ହେବ। ଯଦି 20 ତାରିଖ ଭିତରେ କିଛି 20 ତାରିଖ ଡିସାଇଡ଼୍ କରି ୟାକୁ କିଛି ନ ମିଳାଏ, 20 ତାପରେ ଆମେ ଗଣଧାରଣାରେ ବସିବୁ।
ମୋ ନାଁ ମମତା ନାୟକ। ମୋ ସ୍ୱାମୀ ଟାଟା ଷ୍ଟିଲ୍ରେ 2004 ମସିହାରୁ ଆବିଷ୍କାରରୁ ଡ୍ୟୁଟି କରି ଆସୁଥିଲେ। ଡ୍ୟୁଟି କରିବା ଫଳରେ ତାଙ୍କର ଏଇ 2024 12 ମାସ ପଡ଼ିଯାଇଥିଲେ। ଡ୍ୟୁଟି କରିବା ଫଳରେ ସେ ପଡ଼ିଯାଇଥିଲେ, ପ୍ଲାଣ୍ଟ ଭିତରେ କାମ କଲାବେଳକୁ ପଡ଼ିଯାଇଛନ୍ତି। ତେଣୁ ସେ ଜାଣିପାରିଲେନି ଯେ ମୋ ଶିର ଏମିତି ବେଣ୍ଡ ହେଇଯାଇଛି ବୋଲି। ହେଲେ କ'ଣ କରିବ, ସିଏ କହିଲେ ଯେ ନାଇଁ, ମେଡ଼ିକାଲ ଫେଡ଼ିକାଲ ତୁମେ ଦେଖାଅ। ଟାଟା ଷ୍ଟିଲ୍ରେ ମୁଁ ଦେଖେଇଲି ଫାଷ୍ଟ ଏଡ଼୍ରେ, ସେ କହିଲେ ତୁମେ ବାହାରେ ଦେଖ। ମୁଁ ବାହାରେ ଦେଖିଲା ବେଳକୁ ଯେ ବାହାରେ ଦେଖିଲେ ଦେଖୁ ଦେଖ ତାଙ୍କ ଶିର ପୁରା ମୁଚା ହେଇଯାଇଛି, ମୁଞ୍ଚା ହେଇଛି, ଅଣ୍ଟା ଶିର ମୁଞ୍ଚା ହେଇଯାଇଛି। ଯେତେବେଳେ ମୁଁ ଗଲି ଟାଟା ଷ୍ଟିଲ୍କୁ ଜଣାଇବା ପାଇଁ, ସେ କହୁଛି ତୁମେ ନଖରାମି କରୁଛ, ଆଉ ତାହେଲେ ଆଉ ବାରମ୍ବାର କହିଲେ ଆମେ ମେଡ଼ିକାଲ ଦେଖେଇବୁ, ମେଡ଼ିକାଲ ପ୍ରଶାସନ, ମେଡ଼ିକାଲ ପ୍ରଶାସନ କହି କହିକିନି ମୋତେ ଗୋଟେ ବର୍ଷ ହେଇଗଲାଣି। ଜାନୁଆରୀ ମାସ 27 ତାରିଖ ଠାରୁ ପୁଣି ଜାନୁଆରୀ ମାସ 27 ତାରିଖ ହେଲାଣି, SI ବି ବନ୍ଦ। ତାହେଲେ ଆଉ ଗୋଟେ ମାନେ ମୋର ଦୁଃଖ କଥା, ଏଇପରି କଲେ ଯେ ମା ବି ମଧ୍ୟ ଏଇ ଅଭାବରେ, ମାନେ ମେଡ଼ିକାଲ ଅଭାବରେ ମୋ ମା ବି ମଧ୍ୟ ଚାଲିଗଲେ। ସେଟା ବି ମଧ୍ୟ କିଛି ବି ଶୁଣିଲେନି। ମୁଁ ଜଣେଇଛି ଯେ ଦେଖନ୍ତୁ ସାର୍, ତୁମେ SI ବନ୍ଦ କରିଦେଲ, ମା ବି ଚାଲିଗଲା, ପୁଅର ଏଇ ଅବସ୍ଥା, ତାହେଲେ ସେ କେମିତି ଚଳିବେ? ସେ କହିଲେ ହଁ, ଆମେ ପ୍ରୋସେସିଂରେ ଆମର ଅଛି, ଆଉ ପ୍ରୋସେସିଂରେ ଅଛି, ଆଉ ଏମିତି ପ୍ରୋସେସରେ ତାଙ୍କର ସାର୍ ଚାଲିଛି। ସାର୍ ଶୁଣନ୍ତୁ, ଆଉ ଗୋଟେ ବି ଦୁଃଖର କଥା, ମୋ ଘର ବି ମଧ୍ୟ ପାଣି ବୁଡ଼ି ଯାଉଛି, ଇଏ ବି ମଧ୍ୟ ତାହା ବି ମଧ୍ୟ ଶୁଣୁନାହାନ୍ତି। କିନ୍ତୁ ଏବେ ତ ଶୁଖିଲା ମାନେ ବର୍ଷା ଦିନ ନାହିଁ, ବର୍ଷା ଦିନ ହେଲେ ଏଇଟା ବି ମଧ୍ୟ ମୁଁ ବି ଆନ୍ଦୋଳନ କରିବି। ସାର୍ ଦେଲେ ଗୋଟେ କାଗଜ, ଏଇ ସାର୍ ଦେଲେ ଗୋଟେ କାଗଜ, ଟାଟା ଦେଇଛି ଗୋଟେ କାଗଜ, 15 ଦିନ ଟାଇମ୍ ଦେଇଛି, ଗୋଟେ କାଗଜ ଦେଇଛି।
କ'ଣ କହିଛନ୍ତି? କ'ଣ
ସିଏ କହିଲେ ଯେ 15 ଦିନ 20 ତାରିଖରେ ଆମର ଡିସାଇଡ଼ ଯାହା ହେଲେ ଗୋଟେ କରିବେ। ମୁଁ ବିଶ୍ୱାସ କରିଛି ମୋର ପ୍ରଶାସନକୁ, କିନ୍ତୁ ଟାଟାକୁ ନୁହେଁ। ଟାଟା ମୋତେ ବିଶ୍ୱାସ କରେଇ କରେଇ ବର୍ଷେ ଗଲା।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।